ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାର VSC ବା ଇଭିଏସ୍ର ଆଜିର ଏଇ ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନେ, ଆଉ ଅଳ୍ପ କିଛି ଦିନ ପରେ ତୁମମାନଙ୍କର ସେମିଷ୍ଟାର ପରୀକ୍ଷା ହେବା ପାଇଁ ଯାଉଛି। ଆଉ ତୁମମାନେ ବର୍ତ୍ତମାନ ସୁଦ୍ଧା ବି କ'ଣ ପ୍ରାକ୍ଟିସ୍କୁ ଆରମ୍ଭ କରିନ କି? ତ ଆରେ ସେମିତି କରନି। ଖୁବ୍ ଶୀଘ୍ର ତୁମମାନଙ୍କର ଯେହେତୁ ପରୀକ୍ଷା ହେବା ପାଇଁ ଯାଉଛି, ତ ତୁମମାନଙ୍କୁ ପଢ଼ିବାର ମଧ୍ୟ କିଛି ଅଛି। ନହେଲେ କ'ଣ ହେବ? ବ୍ୟାକ୍ ଲାଗିଯିବ, ବ୍ୟାକ୍ ନେଇକି ଘରକୁ ଆସିବ। ସାର୍ଟିଫିକେଟ୍ରେ ତୁମମାନଙ୍କ ଯଦି ବ୍ୟାକ୍ ନ ରହିବ, କିନ୍ତୁ ସେ ଯେଉଁ ଫାର୍ଷ୍ଟ କ୍ଲାସ୍ ଏ ଯେଉଁ ଡିଷ୍ଟିଂସନ୍ ମିଳେନି କି, ତାହା ମିଳିବନି। ତ ସମୟ ବାହାର କରିକି ଆସ। କିଛି ନା କିଛି ଆମେ ପ୍ରତ୍ୟେକ ଦିନ ଆମ ଏଇ ଇଭିଏସ୍ର ପ୍ରଶ୍ନୋତ୍ତରକୁ ଆମେ ପ୍ରାକ୍ଟିସ୍ କରୁଛୁ ଆମ ଚ୍ୟାନେଲରେ। ମାତ୍ର ଅଳ୍ପ କିଛି ଲେଖା ସମୟ ଦିଅ, ଯାହାଫଳରେ ତୁମମାନେ ଏଇସବୁ ପ୍ରଶ୍ନକୁ ବୁଝିପାରିବ ଏବଂ ଅନେକ ସାରା ତୁମମାନଙ୍କର ଯେଉଁ ସ୍କଲାରସିପ୍ର ଅପଡ଼େଟ୍ ହେଉ ବା ଯେକୌଣସି ପ୍ରକାର ଯେଉଁ ଷ୍ଟଡି ରିଲେଟେଡ଼୍ର ଅପଡ଼େଟ୍ ହେଉ, ତ ସେ ସର୍ବପ୍ରଥମେ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରୁଛୁ। ତ ଚ୍ୟାନେଲ୍ଟିକୁ ପିଲାମାନେ ଚିହ୍ନିକି ସବସ୍କ୍ରାଇବ୍ କରିକି ରଖିଥାଅ। ଆଉ ଯଦି ତୁମମାନଙ୍କ ମନରେ କୌଣସି ପ୍ରଶ୍ନ ଅଛି, ଯାହାକି ତୁମମାନେ ମୋତେ ପର୍ସନାଲି ପଚାରିବା ପାଇଁ ଚାହୁଁଛ, ତାହେଲେ ଆମ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆମ ଇନଷ୍ଟାଗ୍ରାମର ଲିଙ୍କଟି ମଧ୍ୟ ଅଛି। ଯେଉଁମାନେ ଆଗ୍ରହୀ ଥିବେ, ଯାଇକି ସେମାନେ ମଧ୍ୟ ସେଠି ମେସେଜ୍ କରିପାରିବେ। ତେଣୁ ଆଉ ଅଧିକା କଥା କିଛି ନ କହିକି ବର୍ତ୍ତମାନ ଆଜିର କ୍ଲାସ୍ଟିକୁ ଆରମ୍ଭ କରିଦେବା। ତ ଆଜିର କ୍ଲାସ୍ରେ ଆମେ କିଛି ଇମ୍ପୋର୍ଟାଣ୍ଟ 2 ମାର୍କିଆ ପ୍ରଶ୍ନକୁ ଆଲୋଚନା କରିବା, ଯାହାକି ତୁମମାନଙ୍କର ପରୀକ୍ଷାରେ ଆଗରୁ 8ଟି ଆସୁଥିଲା, କିନ୍ତୁ NEP ସିଲାବସ୍ରେ ବର୍ତ୍ତମାନ ପରିବର୍ତ୍ତନ ହେଇଛି। ତାର କ୍ୱେଶ୍ଚନ୍ ପ୍ୟାଟର୍ନ ଯେତେବେଳେ ପୁରାପୁରି ଅଫିସିଆଲି ଆସିଯିବ ଆମର ଗୋଟିଏ ୱେବସାଇଟ୍ରେ, ସେ DH ୱେବସାଇଟ୍ରେ, ସେତେବେଳେ ଯାଇକି ଆମେ ଜାଣିପାରିବା। ତ ବର୍ତ୍ତମାନ ଠାରୁ ଆମେ କ'ଣ କରିବା ନା ସବୁ ପ୍ରକାର ପ୍ରଶ୍ନ, ଯେମିତିକା 2 ମାର୍କିଆ, 3 ମାର୍କିଆ ଏବଂ ଲଙ୍ଗ କ୍ୱେଶ୍ଚନ୍, 1 ମାର୍କିଆ, ଏସବୁ ପ୍ରଶ୍ନକୁ ବର୍ତ୍ତମାନ ଆମେ ଆଲୋଚନା କରିନେବା। ତ ଆଜି ଆମେ ଟପିକ୍ ନେଇଛୁ 2 ମାର୍କିଆ ପ୍ରଶ୍ନ। ତ 2 ମାର୍କିଆ ପ୍ରଶ୍ନର ପ୍ରଥମ ପ୍ରଶ୍ନ ଦେଖ କ'ଣ ଦେଇଛି ଯେ ସ୍ୱପାରିସ୍ଥିତିକି କ'ଣ? ଠିକ୍ ଅଛି, ସ୍ୱପାରିସ୍ଥିତିକି କ'ଣ? ତ ଏଇ ପ୍ରଶ୍ନ ଯଦି ପଡ଼ୁଛି, ତ ବର୍ତ୍ତମାନ ଆମେ ବୁଝିବା ଯେ ସ୍ୱପାରିସ୍ଥିତିକି କ'ଣ। ଦେଖ, ତ ଏହି ବିଦ୍ୟା ଅନୁଶୀଳନୀ ଦ୍ୱାରା ଆମେ ପରିବେଶ ସହିତ ଗୋଟିଏ ଜାତିର ସମ୍ପର୍କ ବିଷୟରେ ଜାଣିପାରୁ। ତାହେଲେ ଆମେ ଏଠି କହିପାରିବା, ଆମେ ଯେଉଁ ବିଦ୍ୟା ଅନୁଶୀଳନ କରି ଆମ ପରିବେଶରେ ଥିବା କୌଣସି ଏକ ଜାତି ବିଷୟରେ ଜାଣିପାରୁ, ତ ତାକୁ ହିଁ ଆମେ ସ୍ୱପାରିସ୍ଥିତିକି ବୋଲି କହିଥାଉ। ଏଠାରେ ଏକ ଜାତି ହେଉଛି ଅଧ୍ୟୟନର ଏକ ଏକକ। ତ ଆମେ ଯେଉଁ ଜାତି ଉପରେ ଅଧ୍ୟୟନ କରୁଛୁ ନା, ତ ତାକୁ ଗୋଟେ ଏକକ ରୂପେ ନିଆଯାଇଛି। ଗୋଟିଏ ଜାତି ଉପରେ ବିଭିନ୍ନ ପରିବେଶୀୟ କାରକ, ଯେମିତିକା ଭୌଗୋଳିକ ବିତରଣ ହେଉ ବା ବାହ୍ୟ ଗଠନ, ବର୍ଗୀକରଣ, ଅବସ୍ଥିତି ଓ ଜୀବନ ଚକ୍ରର ପ୍ରଭାବ ବିଷୟରେ ଜଣାପଡ଼ିଥାଏ। ତ ଏସବୁ ଯେଉଁଠି ଆମେ ପଢ଼ିବା ପାଇଁ ପାଉ, ତାକୁ ହିଁ ଆମେ ସ୍ୱପାରିସ୍ଥିତିକି ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ସମଷ୍ଟି ପରିବେଶିକା କ'ଣ? ଯଦି ତୁମମାନଙ୍କୁ ପରୀକ୍ଷାରେ ପଚାରିଦେଉଛି ଦେଖ ଯେ ସମଷ୍ଟି ପରିବେଶିକା କ'ଣ, ତାହେଲେ କ'ଣ ଲେଖିବା ନା ଏହି ବିଦ୍ୟା ଅନୁଶୀଳନ ଦ୍ୱାରା ଆମେ ପରିବେଶ ସହିତ ଅନେକ ଗୁଡ଼ିଏ ଗୋଷ୍ଠୀ ସମ୍ପର୍କ ବିଷୟରେ ଜାଣିପାରୁ। ଯେମିତିକା ସ୍ୱପାରିସ୍ଥିତିକିରେ ଆମେ କୌଣସି ଗୋଟେ ଜାତି ବିଷୟରେ ଜାଣିପାରୁ, ତ ସେମିତିକା ସମଷ୍ଟି ପରିବେଶିକାରେ ଆମେ କୌଣସି ଗୋଟେ ଗୋଷ୍ଠୀ ବିଷୟରେ ଜାଣିପାରୁ। ତ ଏହି ଅଧ୍ୟୟନରେ ଗୋଟିଏ ଜୀବକୁ ଗୁରୁତ୍ୱ ଦିଆଯାଏ ନାହିଁ। ଯେମିତି ଏଠି ଗୋଟିଏ ଜାତି, ଗୋଟେ ନିର୍ଦ୍ଦିଷ୍ଟ ଜାତିକୁ ଯେମିତି ଗୁରୁତ୍ୱ ଦିଆଯାଏ କେଉଁଥିରେ ନା ସ୍ୱପାରିସ୍ଥିତିକିରେ, ତ ଠିକ୍ ସେମିତିକା ସମଷ୍ଟି ପରିବେଶିକାରେ ଗୋଟିଏ ଜୀବକୁ ସେମାନେ ଗୁରୁତ୍ୱ ଦିଅନ୍ତି ନାହିଁ, ସେଠି ସମସ୍ତଙ୍କୁ ନେଇକି, ଯେହେତୁ ସମଷ୍ଟି ଏଠି କୁହାହେଇଛି। ଠିକ୍ ଅଛି। ତ ଅନ୍ୟ ପକ୍ଷରେ ପରିବେଶରେ ରହୁଥିବା ବିଭିନ୍ନ ପ୍ରକାର ଉଦ୍ଭିଦ, ପ୍ରାଣୀ, ଅଣୁଜୀବ ଇତ୍ୟାଦିଙ୍କ ସମ୍ପର୍କ, ଇତ୍ୟାଦିଙ୍କ ମଧ୍ୟରେ ଥିବା ସମ୍ପର୍କ, ତ ସେ ବିଷୟରେ ମଧ୍ୟ ଆମେ ଜାଣିପାରୁ। ଠିକ୍ ଅଛି। ଓ ସେମାନଙ୍କର ପରସ୍ପର ଉପରେ ସେମାନେ କିପରି ପ୍ରଭାବ ପକାଉଛନ୍ତି, ସେହି ବିଷୟ ଅନୁଧ୍ୟାନ କରାଯାଏ। ସମଷ୍ଟି ପରିବେଶିକାରେ ବେଳେବେଳେ ଜୀବ ସଂଖ୍ୟା ମାନେ ପପୁଲେସନ୍ ଓ ଗୋଷ୍ଠୀ ବିଷୟ ମଧ୍ୟ ବିଚାରକୁ ନିଆଯାଏ। ଠିକ୍ ଅଛି। ତ ଇଏ ହେଉଛି କ'ଣ? ଇଏ ହେଉଛି ସମଷ୍ଟି ପରିବେଶିକା ଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ପରିସଂସ୍ଥାର ସଂଜ୍ଞା ନିରୂପଣ କର। ଏଇ ପରିସଂସ୍ଥାଟା ତୁମମାନଙ୍କ ପାଇଁ ପିଲାମାନେ ନୂଆ ନୁହେଁ, କାହିଁକିନା ତୁମମାନେ ବହୁତ ଦିନରୁ ଏଇ ପରିସଂସ୍ଥା ବିଷୟରେ ଜାଣିଛ। ଦେଖ, ଟିଜି ଟାନ୍ସଲେ, ଯେଉଁଟାକି ହେଉଛି 1953 ମସିହାରେ, ଠିକ୍ ଅଛି, ପ୍ରଥମେ ପରିସଂସ୍ଥା ଶବ୍ଦର ବ୍ୟବହାର କରିଥିଲେ। ଏହି ସଂଜ୍ଞା ଅନୁଯାୟୀ, ମାନେ ପରିସଂସ୍ଥାର ସଂଜ୍ଞା କ'ଣ ଦେଖ ନା, ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ସଜୀବ, ଯେମିତିକା ଉଦ୍ଭିଦ, ପ୍ରାଣୀ, ଅଣୁଜୀବ ଓ ନିର୍ଜୀବ ବସ୍ତୁ, ଯେମିତିକା ହଉ ମାଟି ହଉ, ପାଣି ହଉ, ପବନ, ଏସବୁକୁ ନେଇକି ଆମର ପରିସଂସ୍ଥା ଗଠିତ ହୋଇଥାଏ। ତାହେଲେ ଆମେ କହିପାରିବା କ'ଣ ନା ଆମେ ଯେଉଁ ଅଞ୍ଚଳରେ ବାସ କରୁଛେ, ଆମ ଚାରିପାଖରେ ଯେଉଁ ଆମେ ଗଛ, ଆମ ଚାରିପାଖରେ ଯେଉଁ ଗଛ ଅଛି ବା ଯେଉଁ ବିଭିନ୍ନ ପ୍ରକାର ପ୍ରାଣୀମାନେ ରହୁଛନ୍ତି, ଅଣୁଜୀବମାନେ ରହୁଛନ୍ତି, ଏଥିସହିତ ଯେଉଁ ନିର୍ଜୀବ ପଦାର୍ଥ, ସେ ସବୁକୁ ନେଇକି ଆମ ପରିସଂସ୍ଥା ଗଠିତ ହୋଇଥାଏ। ଏହା ପରିବେଶର ଏକ ଗାଠନିକ ଓ କ୍ରିୟାତ୍ମକ ଏକକ, ଯେଉଁଠାରେ ପାରସ୍ପରିକ ମାଧ୍ୟମରେ ଜୀବନ ସମୂହ ପରସ୍ପର ଉପରେ ଏବଂ ପରିବେଶ ଉପରେ ନିର୍ଭରଶୀଳ, ଉଭୟଙ୍କ ଦ୍ୱାରା ପ୍ରଭାବିତ ମଧ୍ୟ। ତେଣୁ ଜୀବ ଓ ପରିବେଶ ମଧ୍ୟରେ ଏକ ସନ୍ତୁଳନ ସମ୍ଭବ ହୋଇଛି। ଏହାକୁ ପରିବେଶ ସନ୍ତୁଳନ ବା ପ୍ରାକୃତିକ ଭାରସାମ୍ୟ ବୋଲି କୁହାଯାଏ। ମନେ ରହିଲା ତ? ଇଏ ହେଉଛି ପରିସଂସ୍ଥା। ଏଇଟା ପିଲାମାନେ ରିପିଟେଡ଼ କ୍ୱେଶ୍ଚନ୍ ଆଗରୁ CBCS ସିଲାବସ୍ରେ, ଠିକ୍ ଅଛି? CBCS ସିଲାବସ୍ର ଏଟା ଥିଲା ରିପିଟେଡ଼ କ୍ୱେଶ୍ଚନ୍। ତୁମମାନଙ୍କର NEP syllabus ଆସୁଛି ନା, ତ ଦେଖ, ଆମର ସିଲାବସ୍ ସିନା ଚେଞ୍ଜ ହେଇଛି, କିନ୍ତୁ ଏଇ ଟପିକ୍ ଗୁଡ଼ା ସବୁ ଅଛି ଆଉ ଏଇ ପ୍ରଶ୍ନ ହିଁ ରିପିଟେଡ଼ ପ୍ରଶ୍ନ, ମାନେ ଏଇଟା ହିଁ ସବୁ ଆସିବ, ତ ଟିକେ ଧ୍ୟାନ ଦେବ। ଦେଖ, BOD କ'ଣ ପିଲାମାନେ? BOD କ'ଣ? ଦେଖ ନା, BODର ପୁରା ନାମ ହେଉଛି ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ। ଆଉ ଗୋଟେ ହେଉଛି COD, ଯାହାକି ହେଉଛି କେମିକାଲ ଅକ୍ସିଜେନ୍ ଡିମାଣ୍ଡ। ତ ପ୍ରଥମେ BODକୁ ବୁଝ, ତାପରେ CODକୁ ବୁଝିବା। ଦେଖ ତ, BODର ପୁରା ନାମ ହେଉଛି ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ ବା ଜୈବୀୟ ଅମ୍ଳଜାନ ଚାହିଦା। ଏକ ନିର୍ଦ୍ଦିଷ୍ଟ ତାପମାତ୍ରା ଓ ସମୟ ମଧ୍ୟରେ ବାୟୁ ଉପଜୀବୀ ଶ୍ୱସନ ମାଧ୍ୟମରେ ଜୀବାଣୁମାନେ ଜୈବିକ ପଦାର୍ଥକୁ ଅପଘଟନ କରିବା ପାଇଁ ଆବଶ୍ୟକ ଦ୍ରବୀଭୂତ ଅମ୍ଳଜାନ ପରିମାଣକୁ ଜୀବୀୟ ଅମ୍ଳଜାନ ଚାହିଦା ବୋଲି କୁହାଯାଏ। ତେଣୁ ଯେଉଁ ରହିଛି ବିଭିନ୍ନ ଜୀବାଣୁମାନେ ତାଙ୍କର ଯେକୌଣସି ଜୈବ ପଦାର୍ଥକୁ ଅପଘଟନ କରିବା ପାଇଁ BODର ସାହାଯ୍ୟ ନେଇଥାନ୍ତି। BODର ମୂଲ୍ୟ ଜଳ ପ୍ରଦୂଷଣର ସୂଚନା ଦେଇଥାଏ। ଶୁଦ୍ଧ ଜଳର BOD କେତେ? 6 ମିଲିଗ୍ରାମ ଏବଂ ନର୍ଦ୍ଦମା ଜଳର BOD ହେଉଛି 100ରୁ 600 ମିଲିଗ୍ରାମ ପାର ଲିଟର। ମନେ ରହିଲା? ଏସବୁ କ୍ୱେଶ୍ଚନ୍ର ଏଠି ଦେଖ, ଏଠି ତୁମମାନେ ଦୁଇଟା ସର୍ଟ କ୍ୱେଶ୍ଚନ୍ ମଧ୍ୟ ପାଇଗଲେ, 1 ମାର୍କିଆ ସର୍ଟ କ୍ୱେଶ୍ଚନ୍। ଶୁଦ୍ଧ ଜଳର BOD କେତେ? 6 ମିଲିଗ୍ରାମ। ଆଉ ନର୍ଦ୍ଦମା ଜଳର BOD କେତେ ଥାଏ ନା 100ରୁ 600 ମିଲିଗ୍ରାମ। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା COD କ'ଣ। ଯେମିତି ତୁମକୁ ମୁଁ କହିଲି ଯେ CODର ଅର୍ଥ ହେଉଛି କେମିକାଲ ଅକ୍ସିଜେନ୍ ଡିମାଣ୍ଡ। ତ ଦେଖିବା ଯେ CODର ପୁରା ନାମ ହେଉଛି କେମିକାଲ ଅକ୍ସିଜେନ୍ ଡିମାଣ୍ଡ ବା ରାସାୟନିକ ଅମ୍ଳଜାନ ଚାହିଦା। ଜଳରେ ଜୈବ ପଦାର୍ଥର ଜାରଣ ପାଇଁ ଆବଶ୍ୟକ ହେଉଥିବା ଅମ୍ଳଜାନ ପରିମାଣ ଏହା ଏକ ସୂଚନାକ ଅଟେ। ତ ଯେମିତି ଆମେ BODଟା କ'ଣ ପାଇଁ ବ୍ୟବହାର କରୁ ନା ତାଙ୍କ ଯେଉଁ ବିଭିନ୍ନ ପ୍ରକାର ବୀଜାଣୁମାନେ ସେମାନେ ଜୈବ ପଦାର୍ଥକୁ ଅପଘଟନ କରିବା ପାଇଁ ଏହାର ସାହାଯ୍ୟ ନେଇଥାନ୍ତି। ତ ସେମିତିକା ଜଳରେ ଜୈବ ପଦାର୍ଥର ଜାରଣ ପାଇଁ ଆବଶ୍ୟକ ହେଉଥିବା ଅମ୍ଳଜାନ, ତ ତାକୁ ଏହା ଏକ ସୂଚାଙ୍କ। ଶୁଦ୍ଧ ଜଳରେ COD କେତେ ନା 10 ମିଲିଗ୍ରାମ। ଯେମିତିକା ଶୁଦ୍ଧ ଜଳରେ BOD କେତେ ଥିଲା? BOD ଥିଲା 6 ମିଲିଗ୍ରାମ, ତ COD ହେଉଛି 10 ମିଲିଗ୍ରାମ। CODର ମୂଲ୍ୟ ଅଧିକ ଜଳ ପ୍ରଦୂଷଣର ସୂଚନା ଦିଏ। ଯଦି COD ମୂଲ୍ୟ ବଢ଼ି ଚାଲିଲା, ତାହେଲେ ସେଠି ଜଳଟା ପ୍ରଦୂଷଣ ହେବ। ପିଇବା ଜଳ ପ୍ରସ୍ତୁତ ପାଇଁ ବ୍ୟବହୃତ ଜଳ ଉପଚାର ଯନ୍ତ୍ରର କାର୍ଯ୍ୟ ଦକ୍ଷତା ପାଇଁ COD ପରୀକ୍ଷଣ କରାଯାଏ। ମାନେ ଯେଉଁ ଆମ ଯେଉଁ ଫିଲ୍ଟର ରହିଛି ଆକ୍ୱାଗାର୍ଡ଼ ଏକା, ତ ସେସବୁ ଉପରେ COD experiment କରାଯାଇଥାଏ। ତାପରେ ବର୍ତ୍ତମାନ ଦେଖିବା 6 ନମ୍ବର ପ୍ରଶ୍ନ ଯେ ଜୈବମଣ୍ଡଳର ଗଠନ ବୁଝାଅ। ବାୟୋସ୍ଫିୟର କଥା ଆମକୁ ପଚାରିଛି। ତେଣୁ କାହା କାହାକୁ ନେଇକି ସବୁ ଜୈବମଣ୍ଡଳ ଗଠିତ? ପ୍ରଥମ କଥା, ଜୈବମଣ୍ଡଳରୁ ଆମେ ଜୈବ ମାନେ ଜୀବ ନାଁଟା ଆମେ ଜାଣିବା ପାଇଁ ପାଉଛୁ। ଅର୍ଥାତ୍ ଯେଉଁ ଅଞ୍ଚଳରେ ଜୀବ ବଞ୍ଚି ରୁହେ ବା ନିଜର ବିସ୍ତାର କରିଥାଏ, ଓକେ, ତ ତାହା ହିଁ ହେଉଛି କ'ଣ? ଜୈବମଣ୍ଡଳ ବୋଲି ତାକୁ ଆମେ କହିଥାଉ। ତେଣୁ ଦେଖ କ'ଣ ହେବ ଯେ ଜୀବମଣ୍ଡଳ ହେଉଛି ପୃଥିବୀର ସେହି ଅଞ୍ଚଳ ଯେଉଁଠାରେ ଜୀବ ବଞ୍ଚି ରହି ନିଜର ବଂଶ ବିସ୍ତାର କରିଥାଏ। ଜୀବନ ବଞ୍ଚିବା ପାଇଁ ଜଳ, ମାଟି, ବାୟୁ ଆବଶ୍ୟକ ହୋଇଥାଏ। ତେଣୁ ପୃଥିବୀର ଯେଉଁ ଅଞ୍ଚଳରେ ଜଳମଣ୍ଡଳ, ବାୟୁମଣ୍ଡଳ ଓ ପ୍ରସ୍ତର ମଣ୍ଡଳ ଏକତ୍ରିତ ଥାଆନ୍ତି, ସେହି ଅଞ୍ଚଳରେ ଜୀବ ବଞ୍ଚି ରହେ ଏବଂ ଏହି ଅଞ୍ଚଳକୁ ଜୀବମଣ୍ଡଳ ବୋଲି କୁହାଯାଏ। ତେଣୁ ଯେଉଁଠି ସବୁ ପ୍ରକାର ମଣ୍ଡଳ ଥିବ, ସେଠି ଯେଉଁଠି ବାୟୁମଣ୍ଡଳ ଥିବ, ଯେଉଁଠି ବାରିମଣ୍ଡଳ ଥିବ, ଯେଉଁଠି ଅଶ୍ମମଣ୍ଡଳ ଥିବ, କାହିଁକିନା ଏସବୁ ମଣ୍ଡଳ ଥିଲେ ଯାଇକି ଆମେ ଜୈବମଣ୍ଡଳ ପାଇପାରିବା। ଧରାଯାଉ ବାୟୁମଣ୍ଡଳ ନଥିବ, ତାହେଲେ ଆମେ ତ ନିଶ୍ୱାସ ନେଇପାରିବାନି। ଯଦି ବାୟୁମଣ୍ଡଳ ନଥିବ, ତାହେଲେ କ'ଣ ହେବ ନା ସେଠି ଜୀବଜଗତ ବଞ୍ଚିବା ସମ୍ଭବ ନୁହେଁ। ତେଣୁ ସବୁକିଛି ମଣ୍ଡଳର ଏକତ୍ର ମିଶ୍ରଣରେ ଆମେ ଜୈବମଣ୍ଡଳକୁ ପାଇଥାଉ। ତ ଜୀବମଣ୍ଡଳ ହେଉଛି ପୃଥିବୀର ସବୁଠାରୁ ବଡ଼ ପରିସଂସ୍ଥା ଏବଂ ବାୟୁର ଓଜନ ସ୍ତର ଠାରୁ ସମୁଦ୍ରର ଗଭୀରତମ ପ୍ରଦେଶ ପର୍ଯ୍ୟନ୍ତ ବ୍ୟାପ୍ତ। ଇଏ ହେଉଛି କ'ଣ ଯେ ଜୈବମଣ୍ଡଳର ଗଠନ। ନେକ୍ସଟ ଆମେ ବୁଝିବା ବର୍ତ୍ତମାନ ସବୁଜ କୋଠରୀ। ଏଇଟା ପିଲାମାନେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ମାନେ ରିପିଟେଡ଼ କ୍ୱେଶ୍ଚନ୍, ଠିକ୍ ଅଛି? 3 ମାର୍କିଆ ପ୍ରଶ୍ନରେ ବି ଏଇଟା ପଡ଼େ, ଥରେ ଥରେ 2 ମାର୍କିଆରେ ବି ପଡ଼େ, ଆଉ ଲଙ୍ଗ କ୍ୱେଶ୍ଚନ୍ ବି ପଡ଼େ। ୟାକୁ ନେଇକି ସବୁ ରକମ ପ୍ରଶ୍ନ ତୁମେମାନେ ପାଇପାରିବ। ତ ବର୍ତ୍ତମାନ 2 ମାର୍କିଆ ପ୍ରଶ୍ନ କ'ଣ ବୁଝ। ପ୍ରଥମେ ଆମେ ବୁଝିବା ଯେଉଁ ଗ୍ରୀନ୍ ହାଉସ୍ ବା ଯେଉଁଟାକୁ କହୁଛୁ ଆମେ ସବୁଜ କୋଠରୀ କ'ଣ। ଦେଖ, carbon dioxide, nitrous oxide, methane, ozone, ଜଳୀୟ ବାଷ୍ପ, ହାଇଡ୍ରୋଫ୍ଲୋରୋକାର୍ବନ ଓ କ୍ଲୋରୋଫ୍ଲୋରୋକାର୍ବନ ଗୁଡ଼ିକୁ ସବୁଜ କୋଠରୀ ଗ୍ୟାସ୍ ବୋଲି କୁହାଯାଏ। ତେଣୁ ଏଇସବୁ ଗ୍ୟାସ୍ ସବୁଜ କୋଠରୀ ଗ୍ୟାସ୍ର ଅନ୍ତର୍ଭୁକ୍ତ। କ'ଣ ସବୁ ମନେ ରହିଲା? Carbon dioxide, nitrous oxide, methane, ozone, ଜଳୀୟ ବାଷ୍ପ, ହାଇଡ୍ରୋଫ୍ଲୋରୋ କାର୍ବନ ଏବଂ କ୍ଲୋରୋଫ୍ଲୋରୋ କାର୍ବନ। ତ ଏହି ଗ୍ୟାସ୍ ଗୁଡ଼ିକୁ କଳକାରଖାନା ଓ ମୋଟର ଯାନରୁ ନିର୍ଗତ ହୋଇଥାଏ। ଥଣ୍ଡା ଦେଶ ଗୁଡ଼ିକରେ ଉଦ୍ଭିଦଙ୍କ ଉପରେ ଗବେଷଣା କରିବା ପାଇଁ କାଚ ଛାତ ଓ କାନ୍ଥ ଥିବା ଘର ହୋଇଥାଏ। ବୁଝିହେଲା? ଯେଉଁ କ'ଣ ହେଇଛି ଦେଖ, ଏଠି କ'ଣ କହିଲା? ଯେଉଁ କଳକାରଖାନା ଓ ମୋଟର ଯାନରୁ ନିର୍ଗତ ହୋଇଥାଏ, ତ ଏସବୁ ଗ୍ୟାସ୍ ଗୁଡ଼ା। ତେଣୁ ଥଣ୍ଡା ଦେଶରେ ଉଦ୍ଭିଦଙ୍କ ଉପରେ ଗବେଷଣା କରିବା ପାଇଁ, ଯେଉଁଟାକି ବେଶୀ ମେରୁ ଅଞ୍ଚଳର ଦେଶ, ଯେଉଁଠି ବେଶୀ ବରଫ ପଡ଼େ, ଥଣ୍ଡା ପଡ଼େ, ତ ସେମାନେ କାଚର ଛାତ କରିଥିବେ ଆଉ କାଚର ମଧ୍ୟ କାନ୍ଥ ତିଆରି ଗୋଟେ ଘର କରିଥିବେ, ଯାହା ମଧ୍ୟକୁ ସୂର୍ଯ୍ୟକିରଣ ପଶି କାଚର ବାୟୁମଣ୍ଡଳକୁ ଉତ୍ତପ୍ତ କରେ। ସେହି ସବୁଜ କୋଠରୀ ଗ୍ୟାସ୍ ପୃଥିବୀ ପୃଷ୍ଠଠାରୁ କିଛି ଉପରେ ଜମା ହୋଇ ରହିବା ଦ୍ୱାରା ପୃଥିବୀକୁ ପ୍ରବେଶ କରୁଥିବା ସୂର୍ଯ୍ୟଙ୍କର ତାପ ବାହାର ବାୟୁମଣ୍ଡଳରେ ବିକିରିତ ହୋଇପାରେ ନାହିଁ। ତେଣୁ ସେସବୁ ଯେଉଁ ଗ୍ୟାସ୍ ଯୋଗୁଁ ସୂର୍ଯ୍ୟଙ୍କର ଯେଉଁ ରହିଛି ତାପଟା, ତାହା ଏଠି ବାୟୁମଣ୍ଡଳରେ ବିକିରିତ କରିପାରୁନାହିଁ। ଫଳରେ ପୃଥିବୀର ବାୟୁମଣ୍ଡଳରେ ଧୀରେ ଧୀରେ କ'ଣ ହେଉଛି ନା ବୃଦ୍ଧି ପାଇ ବିଶ୍ୱ ତାପନ, ଯେଉଁଟା କହିଥାଏ ଆମେ ଗ୍ଲୋବାଲ୍ ୱାର୍ମିଂ ହୋଇଥାଏ। ତେଣୁ ସବୁଜ କୋଠରୀ ଗ୍ୟାସ୍ ଯେଉଁ ରହିଛି ଆମର ବିଶ୍ୱ ତାପନର ମୁଖ୍ୟ କାରଣ ଅଟେ। ବର୍ତ୍ତମାନ ଆମେ ଜାଣିବା ବିଶ୍ୱ ତାପନ କ'ଣ। ଦେଖ, ବିଶ୍ୱ ତାପନ କ'ଣରେ ନା ପୃଥିବୀ ବାୟୁମଣ୍ଡଳର ହାରାହାରି ତାପମାତ୍ରା ବୃଦ୍ଧିକୁ ବିଶ୍ୱ ତାପନ ବୋଲି କୁହାଯାଏ। ଯେଉଁଟା ହାରାହାରି ଆମେ ଯେଉଁଟା କହିଥାଉ, ଠିକ୍ ଅଛି, ଯେଉଁ ଅକ୍ସିଜେନ୍ ଲେବୁଲ୍ କମିକି ଅଲଗା ସବୁ ଯେତିକ ପ୍ରଦୂଷିତ ଗ୍ୟାସ୍ ସେସବୁ ଯଦି ବଢ଼ିଯାଉଛି, ତ ବିଶ୍ୱ ତାପନ ମୁଖ୍ୟ କାରକ ହେଉଛନ୍ତି ସବୁଜ କୋଠରୀ ଗ୍ୟାସ୍, ଯେମିତିକା ବର୍ତ୍ତମାନ ଆମେ 7 ନମ୍ବର କ୍ୱେଶ୍ଚନରେ ଆଲୋଚନା କଲୁ। ତ ସବୁଜ କୋଠରୀ ଗ୍ୟାସ୍ର ଏକ ମୁଖ୍ୟ ଉପାଦାନ ହେଉଛି କ'ଣ? ସେ ହେଉଛି ଅଙ୍ଗାରକାମ୍ଳ ଗ୍ୟାସ୍। ସୂର୍ଯ୍ୟାଲୋକରେ ରହିଥିବା ଅବଲୋହିତ ତରଙ୍ଗ ଆହରଣ କରି ଧୀରେ ଧୀରେ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ହେବା ଦ୍ୱାରା ବିଶ୍ୱ ତାପନ ପରିସ୍ଥିତି ସୃଷ୍ଟି ହୋଇଥାଏ। ମନେ ରହିଲା? ଏଇଟା ଗୋଟିଏ ମନେ ରଖିବା ପାଇଁ ତୁମକୁ ପଡ଼ିବ। ତ ବୈଜ୍ଞାନିକ କହିବା ଅନୁସାରେ ବିଶ୍ୱ ତାପନ ଯୋଗୁଁ ମେରୁ ଅଞ୍ଚଳରେ ବରଫ ତରଳି ହିମ ତରଳିବା ଦ୍ୱାରା ସମୁଦ୍ର ଜଳସ୍ତର ବୃଦ୍ଧି ପାଉଛି। କିଛି ବର୍ଷ ପରେ ପୃଥିବୀ ତଥା ଭାରତ କେତେକ ଉପକୂଳ ଜଳ ସହର ଜଳମଗ୍ନ ହେଇଯିବ। ତ ଯେହେତୁ ଆମର ତାପମାତ୍ରାଟା ବୃଦ୍ଧି ପାଉଛି, ଯେଉଁ ମେରୁ ଅଞ୍ଚଳ ରହିଛି, ଯେଉଁଠି ବେଶୀ ବରଫ ଥାଏ, ସେ ସବୁ ତରଳିବାରେ ଲାଗିଛି ଏବଂ ସେ ସବୁ ତରଳିକି ଆସି କେଉଁଠି ମିଶୁଛି ନା ସମୁଦ୍ରରେ ମିଶୁଛି। ତେଣୁ ସମୁଦ୍ର ଜଳସ୍ତର ବୃଦ୍ଧି ପାଉଛି। ତେଣୁ ଆଉ କିଛି ଦିନ ପରେ ହୁଏତ ପ୍ରାୟ କେତେକ ସହର ଆମର ଜଳମଗ୍ନ ହୋଇପାରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଅମ୍ଳ ବର୍ଷା କାହାକୁ କୁହାଯାଏ? ଅମ୍ଳ ବର୍ଷା ଦେଖ, ଅମ୍ଳ ବର୍ଷା ଏସିଡ୍ ରେନ୍ ଆଗରୁ ଆମର କ୍ଲାସ୍ 10ରେ ଗୋଟେ ସବଜେକ୍ଟ ଥିଲା। ଠିକ୍ ଅଛି। ଦେଖ ତ 3 ଠାରୁ 5.5 pH ମୂଲ୍ୟ ରହିଥିବା ବର୍ଷା ଜଳକୁ ଅମ୍ଳ ବର୍ଷା ବୋଲି କହିଥାଉ। ତ ସେ ସବୁ ତାହେଲେ ଅମ୍ଳ ଆମର ଯେମିତିକା ବର୍ଷା ରହୁଛୁ, ବର୍ଷା ହେଉଛୁ, ତ ସେଇ ବର୍ଷା ଜଳରେ କ'ଣ ରହୁଛୁ ନା ଆମର 3.ରୁ 5.5 ପର୍ଯ୍ୟନ୍ତ ଯଦି pH ରହୁଛୁ, ତାହେଲେ ତାକୁ ହିଁ ଆମେ ଅମ୍ଳ ବର୍ଷା ବୋଲି କହିବା। ବିଭିନ୍ନ କଳକାରଖାନା ଓ ମୋଟର ଯାନରୁ ନିର୍ଗତ ନାଇଟ୍ରୋଜେନ୍ ଅକ୍ସାଇଡ଼୍, ସଲଫର ଡାଇଅକ୍ସାଇଡ଼୍ ଓ କାର୍ବନ ଡାଇଅକ୍ସାଇଡ଼୍ ଗ୍ୟାସ୍ ବାୟୁମଣ୍ଡଳରେ ପ୍ରବେଶ କରି ସେଠାରେ ରହିଥିବା ଜଳୀୟ ବାଷ୍ପ ସହିତ ମିଶି nitrous acid, sulphuric acid, carbonic acid ତିଆରି କରେ। ତ ଏଇଠୁ ଯେଉଁ ବିଭିନ୍ନ ଗାଡ଼ି ମଟର ରହିଛି, ବିଭିନ୍ନ ଯେଉଁ ରହିଛି କଳକାରଖାନା, ତ ସେଠୁ ଗ୍ୟାସ୍ଟା ଉପରକୁ ଗଲା। ଉପରେ ସେଠି ସେମାନେ କ'ଣ ହେଲା ନା ଜଳୀୟ ବାଷ୍ପ ସହିତ ମିଶିଲା, ମିଶିକି ସେଠି nitric acid, sulphuric acid, carbonic acid ଏସବୁ ତିଆରି ହେଲା। ତ ଏହି ଏସିଡ଼୍ ବର୍ଷା ଜଳ ସହ ପୃଥିବୀ ପୃଷ୍ଠକୁ ଆସିଲେ ଏହାକୁ ଅମ୍ଳ ବର୍ଷା ବା ଏସିଡ଼୍ ରେନ୍ ବୋଲି କହିଥାଉ। ଠିକ୍ ଅଛି। ତେଣୁ ଦେଖ, ଏସିଡ଼୍ ରେନ୍ ହେବାର ମୁଖ୍ୟ କାରଣ ହେଉଛି କ'ଣ? ଆମର ଯେଉଁ ବାୟୁ ପ୍ରଦୂଷଣ। ସେସବୁ ବାୟୁ ପ୍ରଦୂଷଣ ତାର କାହିଁକି କହୁଛୁ? ବିଭିନ୍ନ ପ୍ରକାର ଯେଉଁ କଳକାରଖାନା, ବିଭିନ୍ନ ପ୍ରକାର ଯାନବାହନ ଯେଉଁ ଚାଲିଛି, ତ ସେଥିପାଇଁ ହେଉଛୁ। ତ ଅମ୍ଳ ବର୍ଷା ଫଳରେ ପୃଥିବୀରେ ଅନେକ ହ୍ରଦ ଜଳ ଅମ୍ଳଯୁକ୍ତ ହେବା ଦ୍ୱାରା ସେଠାରେ ବାସ କରୁଥିବା ଜଳଚର ଜୀବଙ୍କର ମୃତ୍ୟୁ ହେବାର ଦେଖାଯାଏ ଏବଂ ବହୁତ ସାରା ମାଛ ମରିଯିବେ, ଯେତେକ ସବୁ ଜଳଚର ପ୍ରାଣୀ ଏବଂ ଅନେକ ଅନେକ ସବୁ ମାର୍ବଲ ଯେଗୁଡ଼ା ସବୁ ଆମର ଯେଉଁ ରହିଛି, ଯେଉଁ ବିଖ୍ୟାତ ତାଜମହଲ ରହିଛି, ତ ସେଠି ଯେଉଁ ମାର୍ବଲ ଲାଗିଛି, ତା ବାଦ ଆମର ଯେତେକ ସବୁ ଜିନିଷ ବାହାରେ ସବୁ ପଡ଼ୁଛୁ, ତ ଏସବୁ ଅମ୍ଳ ବର୍ଷା ଫଳରେ ସେ ସବୁ ମଧ୍ୟ ପ୍ରଭାବିତ ହେଉଛୁ। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ 1 ନମ୍ବରରୁ 9 ନମ୍ବର ପର୍ଯ୍ୟନ୍ତ କିଛି 2 ମାର୍କିଆ ପ୍ରଶ୍ନକୁ ଆଲୋଚନା କଲୁ। ତ ଆଜି ତ ସମୟ ହେଇଯାଇଛି। ଆସନ୍ତା କ୍ଲାସ୍ରେ ଆମେ ଆଉ ଏକ ଫ୍ରେଶ୍ କ୍ଲାସ୍ରେ ଆଲୋଚନା କରିବା ଆଉ କିଛି ପ୍ରଶ୍ନକୁ। ତ ପ୍ରତ୍ୟେକ ଦିନ ଏମିତି କିଛି କିଛି ସମୟ ଖୋଲି ଆସିକି ପ୍ରାକ୍ଟିସ୍ କର, ଯାହାଫଳରେ ତୁମମାନଙ୍କର ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ଠିକ୍ ଅଛି।